ରାଜ୍ୟରେ ଆଳୁ ଦର ବୃଦ୍ଧି ପାଇଛି। ଦର ବୃଦ୍ଧି ପରେ ଖାଉଟିଙ୍କ ଚିନ୍ତା ବଢ଼ିଯାଇଛି। ଆଳୁ ଦର ନିୟନ୍ତ୍ରଣ ପାଇଁ ସବୁ ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗ ଚିଠି ଲେଖିଥିବା ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଆଳୁ କଳାବଜାରୀ ରୋକିବାକୁ ଚିଠି ଲେଖାଯାଇଛି। ଏପରିକି ଅଧିକ ଆଳୁ ରଖିଥିବା ମହଜୁଦକାରୀଙ୍କ ଉପରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। କଟକରେ ହୋଲସେଲରେ ବେପାରୀ 500 କ୍ୱିଣ୍ଟାଲରୁ ଅଧିକ ଆଳୁ ରଖିପାରିବେନି। ସେହିପରି ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ରାଉରକେଲାରେ ବେପାରୀ 300 କ୍ୱିଣ୍ଟାଲରୁ ଅଧିକ ଓ ଅନ୍ୟ ଅଞ୍ଚଳରେ 150 କ୍ୱିଣ୍ଟାଲରୁ ଅଧିକ ଆଳୁ ରଖିପାରିବେନି। ଯଦି ଏହାର ଖିଲାପ କରାଯାଏ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗୋଟିଏ କଣ୍ଟ୍ରୋଲ ଅର୍ଡ଼ର କରିଛନ୍ତି ପିଆଜ ଆଳୁ ଉପରେ। ଯେତେବେଳେ ରାଜ୍ୟରେ ଏ ଦୁଇଟା ଆଇଟମ୍ ସର୍ଟଫଲ୍ ହେବ କିମ୍ବା ଲୋକମାନେ ଠିକ୍ ଦରରେ ପାଇପାରିବେନି ଏବଂ ଆମ ପାଖରେ ହୋର୍ଡ଼ିଂର ଇନଫର୍ମେସନ୍ ଯଦି ଆସିବ, ସେହି ସମୟରେ ଆମେ ଆଳୁ ପିଆଜ କଣ୍ଟ୍ରୋଲ ଅର୍ଡ଼ରଟା ଇନଫୋର୍ସକୁ ଆଣୁଛୁ। ସେତେବେଳେ ଆମର ସପ୍ଲାଇ ଡିପାର୍ଟମେଣ୍ଟ ଅଫିସରମାନେ ତାର ଦୁଇଟି କାର୍ଯ୍ୟ କରିବେ। ଗୋଟିଏ ହେଲା ମହଜୁଦ କରିକି ରଖିପାରିବେନି। ସେଇ କଣ୍ଟ୍ରୋଲ ଅର୍ଡ଼ରରେ ଅଛି ଯେ କଟକ ସହରରେ ଯେଉଁମାନେ ହୋଲସେଲ୍ ଡିଲର 500 କ୍ୱିଣ୍ଟାଲ ଅଧିକ ରଖିପାରିବେନି। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ରାଉରକେଲା ଏ ଅଞ୍ଚଳରେ 350 କ୍ୱିଣ୍ଟାଲ ଅଧିକ ରଖିପାରିବେନି। ଆଉ ଅନ୍ୟାନ୍ୟ ସହରରେ 150 କ୍ୱିଣ୍ଟାଲ ଅଧିକ କିଏ ମହଜୁଦ ରଖିପାରିବେନି। ରିଟେଲରକୁ ଦେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ପାଖରେ ରହିବନି। ଏଇ କଣ୍ଟ୍ରୋଲ ଅର୍ଡ଼ରଟାକୁ ମାନୁଛନ୍ତି ନା ନାହିଁ, ନ ମାନିଲେ ତାଙ୍କ ଉପରେ ଏସେନ୍ସିଆଲ କମୋଡିଟି କେସ୍ କରିବା ପାଇଁ ଅଲରେଡ଼ି ସିଏସ୍ଓ ମାନଙ୍କୁ ଆଉ ଜିଲ୍ଲା।